ଆଜିର ଯେଉଁ ଟପିକ୍ ରହିଛି, ସେଟା ସିଏମ୍ କିଷାନ ଯୋଜନାକୁ ନେଇକି। ତ ଦେଖନ୍ତୁ, ସିଏମ୍ କିଷାନ ଯୋଜନାର ଟଙ୍କା ବହୁତ ଶୀଘ୍ର ଆପଣଙ୍କୁ ମିଳିବା ପାଇଁ ଯାଉଛି। କିନ୍ତୁ କଥା ରହୁଛି, ବହୁତ ସାରା ଲୋକଙ୍କୁ ସିଏମ୍ କିଷାନ ଯୋଜନାରେ ଏଥର ଟଙ୍କା ମିଳି ନପାରେ। କ'ଣ ପାଇଁ ମିଳି ନପାରେ, ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବି। ଯଦି ତା ପୂର୍ବରୁ ଆପଣମାନେ ଏଇସବୁ ଅପଡ଼େଟ୍ କରିଦେଉଛନ୍ତି, ତାହେଲେ ଆପଣଙ୍କୁ ଟଙ୍କା ଠିକ୍ ଭାବରେ ମିଳିବ। ଯଦି କରୁନାହାନ୍ତି, ତାହେଲେ ଆଗାମୀ ଦିନ ଯଦି ଟଙ୍କା ଆପଣଙ୍କର ଅଟକିଯିବ, ଆପଣମାନେ ପରବର୍ତ୍ତୀ ସମୟରେ ଯେତେ ଘାଣ୍ଟି ହେଲେ ବି କିଛି କରିପାରିବେ ନାହିଁ। ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ, AgriStack farmer ID mandatory for registration under CM Kisan portal। ମାନେ କହିବାକୁ ଗଲେ, ଯଦି ଆପଣମାନେ ସିଏମ୍ କିଷାନ ଯୋଜନାରେ ନୂଆ ନ୍ୟୁ ରେଜିଷ୍ଟ୍ରେସନ୍ କରୁଛନ୍ତି, ତାହେଲେ ଏଗ୍ରିଷ୍ଟାକ୍ର ଯେଉଁ ଫାର୍ମାର ଆଇଡି ନିହାତି ଆବଶ୍ୟକ। ଯଦି ଆପଣମାନେ ସିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ ଓପନ୍ କରିବେ, ତ ବାର ବାର ଏଠିରେ ରେଡ୍ କଲର୍ର ଚିହ୍ନରେ ଲେଖା ଆସିବ। ଦେଖନ୍ତୁ, ଆସିଗଲା, ଏଗ୍ରିଷ୍ଟାକ୍ ଫାର୍ମାର ଆଇଡି ଦରକାର। ତେଣୁ ଏଇ ଏଗ୍ରିଷ୍ଟାକ୍ ଫାର୍ମାର ଆଇଡି ଆପଣମାନେ କିପରି କାଢ଼ିବେ, ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଏଗ୍ରିଷ୍ଟାକ୍ ଫାର୍ମାର ଆଇଡି କାଢ଼ିବା ପାଇଁ ଆପଣଙ୍କର ଦରକାର ଡକୁମେଣ୍ଟ ଆଧାର କାର୍ଡ଼। ଆଧାର କାର୍ଡ଼ ଦରକାର। ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ହେଇଥିବା ଦରକାର। ଠିକ୍ ଅଛି। ଆଉ ନିଜ ନାଁରେ ଜମି ପଟ୍ଟା ଥିବା ଦରକାର, ଜମି ପଟ୍ଟା। ତ ଯଦି ନିଜ ନାଁରେ ଜମି ପଟ୍ଟା ନାହିଁ, ତାହେଲେ ଆପଣମାନେ କ'ଣ କରିବେ ନା ଉତ୍ତରାଧିକାରୀ ପ୍ରମାଣପତ୍ର ନହେଲେ ଡେଥ୍ ସାର୍ଟିଫିକେଟ୍। ଯଦି ଯାହା ନାଁରେ ଅଛି, ତାଙ୍କ ଯଦି ମୃତ୍ୟୁ ହୋଇଛି, ଡେଥ୍ ସାର୍ଟିଫିକେଟ୍ ନେଇକି ତହସିଲ ଅଫିସରେ ଯାଇକି ସଂଶୋଧନ କରିବେ। ସଂଶୋଧନ କରିସାରିଲା ପରେ ଆପଣମାନେ ପୁଣି ଜନସେବା କେନ୍ଦ୍ରରେ ଯାଇକି ପୁଣି ଏଗ୍ରିଷ୍ଟାକ୍ ପୋର୍ଟାଲରେ ନିଜକୁ ପଞ୍ଜୀକରଣ କରନ୍ତୁ। ଏଇଟା କରିବା ନିହାତି ଆବଶ୍ୟକ, ଯେଉଁମାନେ ଟଙ୍କା ପାଉଛନ୍ତି ବା ନୂଆ କରିବେ। ଯଦି ନ କରିବେ, ଟଙ୍କା ଆପଣଙ୍କର ଅଟକି ଯାଇପାରେ। ଆଉ ସିଏମ୍ କିଷାନ ଯୋଜନାରେ ଯେଉଁ ନେକ୍ସଟ ଇନଷ୍ଟଲମେଣ୍ଟ ମିଳିବ ସିଏମ୍ କିଷାନ ଯୋଜନାର, ତା ସେପ୍ଟେମ୍ବର 15ରେ ମିଳିବ। ସେପ୍ଟେମ୍ବର 15 ପଡ଼ୁଛି ନୂଆଖାଇ। କାରଣ ଯେଉଁ ସିଏମ୍ କିଷାନ ଯୋଜନାରେ ଦୁଇଟି କିସ୍ତି ମିଳିଥାଏ, ଗୋଟେ ରହୁଛି ଅକ୍ଷୟ ତୃତୀୟା, ଆଉ ଗୋଟେ ନୂଆଖାଇ। ଅକ୍ଷୟ ତୃତୀୟା ସରିଗଲା, ଆଗକୁ ଆସୁଛି ନୂଆଖାଇ। ତେଣୁ ନୂଆଖାଇ ଦିନ ସେଇ ଟଙ୍କା ମିଳିବ, ଯେଉଁଟା ସେପ୍ଟେମ୍ବର 15 ପଡ଼ୁଛି। ତେଣୁ ସେଇଦିନ ସମସ୍ତ ଚାଷୀଙ୍କୁ ଏଇ ଟଙ୍କା ମିଳିବ। ତା ପୂର୍ବରୁ ଆପଣମାନେ କ'ଣ କରିବେ ନା ପୂର୍ବରୁ ପଞ୍ଜୀକୃତ, ଏଇଟା ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ପୂର୍ବରୁ ପଞ୍ଜୀକୃତ। ଯଦି ଆପଣମାନେ ପୂର୍ବରୁ ପଞ୍ଜୀକୃତ କୃଷକ ଅଟନ୍ତି, ତେବେ ଆପଣଙ୍କର ନୂତନ ପଞ୍ଜୀକରଣର ସ୍ଥିତି ଆଉ eKYC ସ୍ଥିତି ଯାଞ୍ଚ କରନ୍ତୁ। ଦେଖନ୍ତୁ, ଏଠି ସ୍ଥିତି ଯାଞ୍ଚ କରିବେ, ଏଠି eKYC ସ୍ଥିତି ଯାଞ୍ଚ କରିବେ। eKYC ସ୍ଥିତି କ'ଣ ପାଇଁ ଯାଞ୍ଚ କରିବେ ନା ବହୁତ ସାରା ଚାଷୀଙ୍କର କ'ଣ ହେଉଛି ନା eKYC କଟିଯାଉଛି। ତେଣୁ ପୁନର୍ବାର ଆପଣମାନେ eKYC ଆଉ ଥରେ ନ କଲେ ପଇସା ଆପଣଙ୍କର ଅଟକିଯିବ, ଆସିବନି। ତା ସହିତ ବ୍ୟାଙ୍କ ଖାତାକୁ ଆପଣମାନେ ଆକ୍ଟିଭ୍ କରିକି ରଖିବେ, ନିହାତି ଭାବେ ମିନିମମ୍ ବାଲାନ୍ସ ମେଣ୍ଟେନ୍ କରିକି ରଖିବେ। ଏଇ ଥିଲା ଇନଫର୍ମେସନ୍। ତ ଜଲ୍ଦି ଜଲ୍ଦି ଅପଡ଼େଟ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏଇ ଯାହାକି ରହିଲା ସୁବିଧା ପାଇପାରିବେ। Thank you, Jay Jagannath.